ମା, ତୁ ବିବାହ କରି ଫେରିଛୁ, ମଥାରେ ସିନ୍ଦୁର, ହାତରେ ଶଙ୍ଖା।
ମା, ହଁ।
ହଁ ବାପା।
ପିତା, ତମ ଝିଅ ଅରଣ୍ୟରେ ବିପଦରେ ପଡିଥିଲେ, ଭୈରବ ରାକ୍ଷସ ଧାଇଁଥିଲା, ତମ ଝିଅର କଣ ନାଇଁ କଣ କରିଦେଇଥାନ୍ତା।
କଣ କହୁଛୁ ମା?
ଇଏ ମତେ ଉଦ୍ଧାର କଲେ।
ସର୍ବସ୍ୱକୁ ଲୁଟି ନେଇ ଯାଇଥାନ୍ତା।
ମୁଁ ଯାଇ ପହଞ୍ଚି ତାଙ୍କୁ ରକ୍ଷା କରିଛି, ସେଥିଲାଗି ସେ ମତେ ବିବାହ କରିଛନ୍ତି।
ଆଲୋ ମା, ଉପଯୁକ୍ତ ପଦକ୍ଷେପ ନେଇଛୁ।
ବାପା,
ହଁ।
ବାପା,
ତୁ ତାଙ୍କୁ ବିବାହ କରି ଠିକ କରିଛୁ ମା। କାହିଁକି ଜାଣିଛୁ?
କାହିଁକି?
କାହିଁକି?
ଯେଉଁ ପୁରୁଷ ନିଜର ଜୀବନ ଯୌବନକୁ ବାଜି ଲଗେଇ ତୁମକୁ ଉଦ୍ଧାର କରିଛି ମା, ତୁମେ ତାଙ୍କୁ ସ୍ୱାମୀ ରୂପରେ ବରଣ କରି ଠିକ କରିଛ।
ହଁ। ହଁ। ଆଉ? ହଁ।
ବାପା,
ଓ।
ମୁଁ ତୁମକୁ ଆଶୀର୍ବାଦ ଦେଉଛି,
ହଁ।
ମର୍ତ୍ତ୍ୟ ମଣ୍ଡଳରେ ତମେ ସୁଖରେ ସଂସାର କରିବ।
ସ୍ୱାମୀ, ଏଥର ଚାଲ ଯିବା।
ତପତି ଯାଅ, ତମ ବାପା ବଢିଆ ଲୋକ, ଆଉ ବୁଝେଇ ଦେଲେ ନା।
ଆଉ କାହା ବାପା ଜାଣିଛୁ ନା ନାଇଁ?
ମା, ଝିଅକୁ ବିଦାୟ ଦେଲେ।
ଓ। ହଁ।
ସମସ୍ତ ମା ମାନେ ବାପା ମାନେ ଶୁଣନ୍ତୁ, ଝିଅଟିକୁ ଯେତେବେଳେ ବିଦାୟ ଦେବେ, ଶାଶୁ ଘରେ ଝିଅଟି ବାପା ଚଳିବ,
ଦେବେ।
ଆଜ୍ଞା ଆଜ୍ଞା,
କେମିତି?
କିଛି ସଣ୍ଠଣା ଘଣ୍ଟଣା ଯଦି ଶିକ୍ଷା ନ ଦେବେ ବାପା ମାଙ୍କର ନିନ୍ଦା ହେଇଯିବ।
ହେଇଯିବ ତ ଆଉ।
ତାହେଲେ ଝିଅଟି ବାପ ଘରେ
ହଁ। ହଁ।
ହଁ,
କେମିତି ମା ଆଜି ବାପ ଘରୁ ବିଦାୟ ନେଇକି ଯାଉଛି,
ଚଳିବ ଶାଶୁ ଘରେ
କେମିତି?
ଶାଶୁ ଘରେ କେମିତି ଚଳିବ?
ସେଇ କଥା ତ ଆଉ
ପଦଟି ବାପାରେ ଆସିବ।
ଆସୁ ଆଉ।
ଭିଡି ଆଣ।
ମନ୍ଦିର ସମାନ
ଏ ହେ!
ଶ୍ୱଶୁର ସଦନ ସମାନ, ସୁଧା ନିର୍ମଳ ରାଖିବ ଧୀରେ ହୋ।
ରାଖିବ।
ତୋ ଶାଶୁ ଶ୍ୱଶୁର ସ୍ୱାମୀ ଦେବତାର ସେବା ସଦା କରୁଥିବୁ ଧୀରେ ହୋ, ସେବା ସଦା କରୁଥିବୁ। କହିଲା ମନ୍ଦିର ସମାନ ଶ୍ୱଶୁର ସଦନ, ଶୁଦ୍ଧ ନିର୍ମଳ ରଖିବୁ, ତୋ ଶାଶୁ ଶ୍ୱଶୁରର ସେବା ସଦା କରୁଥିବୁ।
ମନ୍ଦିର ସମାନ। ହଁ। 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 ହଁ, ତମେ ଯାହା କହିଲ ସବୁ ଠିକ କରିବି, ହେଲେ ମୋ ଶାଶୁ ଗୋବର ଚକଟେଇ ମୁଁ କେମିତି ତାଙ୍କ ପାଦ ସେବା କରିବି?
ହଁ, ଆଉ କଣ କରିବୁ ମା ଶୁଣୁ।
କଣ କରିବି?
ସୁସ୍ୱାଦୁ ବ୍ୟଞ୍ଜନ କରି ତୁ ରନ୍ଧନ ସମଭାବେ ପରସିବୁ ବାଉଳାଲ ସ୍ୱାମୀ,
ଆମ ବାପେ ପରସିବ।
ସ୍ୱାମୀଙ୍କ ଭୋଜନ ପାଶେ ଉଭା ହୋଇ ଧୀରେ ବ୍ୟଜନ ଚାରିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା, ସୁସ୍ୱାଦୁ ବ୍ୟଞ୍ଜନ ରନ୍ଧନ କରିବ, ସମାନ ଭାବରେ ସମସ୍ତଙ୍କୁ ପରସି ଦେବ।
ଆଜ୍ଞା। ହଁ। ହଁ।
ମା ମାନେ କଥାଟା ମନ ଦେଇକି ଶୁଣ।
ଓ। କଣ?
ଆପଣ ମାନେ ହେଲେ ଗୃହର ଲକ୍ଷ୍ମୀ, ଆପଣଙ୍କ ହାତରେ ପଡି, ଆପଣ ହେଲେ ପଡିଦାତ୍ରୀ।
ହଁ। ପଡି ତ ଆଉ।
ଖାଇବାକୁ ଦେଲା ବେଳେ ସମସ୍ତଙ୍କୁ ସମାନ ଭାବରେ ମା ଦବ।
ହଁ ହଁ।
ମା
ଶାଶୁକୁ ଯେତିକି ଶ୍ୱଶୁରଙ୍କୁ ସେତିକି, ସ୍ୱାମୀକୁ ଯେତିକି ଦିଅରକୁ ବି ସେତିକି ଦବୁ, ନଣନ୍ଦକୁ ବି ମାଲୋ ସେତିକି ଦବୁ।
ହଁ। ହଁ। ମୁଁ ସାରେ ସମସ୍ତିଙ୍କି ବହୁତ ବହୁତ ଦିଏ।
ନିଜ ପିଲାକୁ ଯେତିକି ଦବ ଦେଢଶୁରର ପିଲାମାନଙ୍କୁ ସେତିକି ଦବୁ, ଉଣା ଅଧିକେ କରିବୁନି ମା।
ହଁ। ମୁଁ ସାରେ ନା ନା ନା, ମୁଁ ସାରେ କଣ କରେ କହିଲ?
କଣ?
ସମସ୍ତଙ୍କୁ କମ କମ ଦିଏ, ମୋ ଦିଅରକୁ ଏତିକି ଦିଏ।
ସେଠୁ ଏତେ କାଇଁ ଦଉ?
ମୋ ଦିଅର ନା, ମୋ ଦିଅର ମୋ ସ୍ୱାମୀ ବୋଲେ ମୋ ଦିଅରକୁ ମୁଁ ବାହା।
ତାର ଭାବ ଅଛି ଦିଅର
କେଡ଼େ
ଆଉ
ସହିତ।
ହିତକାଂକ୍ଷୀ ଇଏ।
ମୋ ସ୍ୱାମୀ କି ଡାଇବେଟିସ୍, କୋଉ ଦିନ ପ୍ରାଣ ଚାଲିଯିବ, ଦିଅରକୁ ତ ଆଗରୁ ମନେଇକି ରଖିଥିଲେ ବାହା ହେବି।
ଆରେ ଧନ, କହିଲେ ସ୍ୱାମୀଙ୍କ ଭୋଜନ ପାଖରେ ବସିବୁ, ଧୀରେ ଧୀରେ ମିଠା ମିଠା କଥା କହି ବାଢି ଦଉଥିବୁ ବ୍ୟଞ୍ଜନ, ଆଉ ବ୍ୟଜନ ବୋଲନ୍ତେ ବିଞ୍ଚଣା ଟିକେ ଟିକେ ହଲେଇ ଦଉଥିବୁ।
ଓ। ହଁ। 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 ସ୍ୱାମୀ, ଭାତଟା ତ ସାଙ୍ଗେ ସାଙ୍ଗେ ଏବେ ଗାଳିଲି।
ହଁ
କଳ୍ପନା କଣ କହୁଛ?
ଓ। ତମେ ଖାଇଦିଅ, ଖାଇଦିଅ ଲୋ, ଖାଇଦିଅ। ମଲା ଖାଉନ
କଳ୍ପନା
ମାଲ, ଆଉ କଣ କରିବ ଟିକେ ଶୁଣ,
କଣ?
ମାରୁଛ?
ପ୍ରାକ୍ଟିକାଲ ଦେଖେଇ ଦଉଛି।
ଆଜ୍ଞା ଆଜ୍ଞା।
ଆଉ କଣ କରିବ ମା ଶୁଣ, ସ୍ୱାମୀର ମଧ୍ୟ ତୁମେ ସେବା କରିବ।
କଣ କରିବି? ତମ ମୁଣ୍ଡ ଖରାପ।
ହଁ,
ଶାଶୁର ସେବା କରିବି, ଶ୍ୱଶୁରର କରିବି, ଦିଅରର କରିବି, ସ୍ୱାମୀର କରିବି, ଘର ସାରା କରିବି, ଫେର ସ୍ୱାମୀର କେତେବେଳେ ଆଉ ଟାଇମ ପାଇବି ସେବା କରିବି?
ଶୟନ କକ୍ଷରେ
ଏ ହେଇ।
ବସି ଭୂମି ପରେ, ଶୟନ କକ୍ଷରେ
ଭୂମି ପରେ।
ଧୀରେ କଦମ ଚାଲିବୁ, ଧୀରେ ହୋ।
ଧୀରେ
ମା, ପାଲା ପରା ନୀତି ଶିକ୍ଷା।
ଓ। କଣ?
ପାଲା ମାଧ୍ୟମରେ ଆଗ କାଳରେ ମାଲ ଶିକ୍ଷା, ସଂସ୍କୃତି, ଐତିହ୍ୟ ବଞ୍ଚୁଥିଲା।
ହଁ। ଆଜ୍ଞା ଆଜ୍ଞା।
ଆମ୍ଭେମାନେ ନିଶ୍ଚିତ ମାଲ ପାଲାକୁ ବଞ୍ଚେଇକି ରଖିବା।
ହଁ।
ଆମର ନିଜସ୍ୱ କଳା, ବିଦଗ୍ଧ କଳା ହଉଛି ପାଲା।
ପାଲା।
କେଡ଼େ ସୁନ୍ଦର ଶିକ୍ଷା ମାଲ ଅଛି ଦେଖିଲେ।
ହଁ।
କହିଲେ ସମସ୍ତଙ୍କର ଗୁରୁଜନ ମାନଙ୍କର ପଦ ସେବା କରିବୁ,
ଆଜ୍ଞା ଆଜ୍ଞା।
ହଁ।
ପଦ ମଞ୍ଚାଳନ କରିବୁ, ସମସ୍ତଙ୍କ ଶେଷରେ ଶୋଇବୁ, ସମସ୍ତଙ୍କ ଆଗରୁ ଶଯ୍ୟା ତ୍ୟାଗ କରିବୁ।
କରିବି। ହଁ। ତମ ମୁଣ୍ଡ ଖରାପ ସାରେ।
ହଁ
ଶାଶୁକୁ ଖାଇବାକୁ ଦେବି, ଶ୍ୱଶୁରକୁ ଦେବି, ଦିଅରକୁ ଦେବି, ନଣନ୍ଦକୁ ଦେବି, ସମସ୍ତଙ୍କୁ ଦେବି।
ହଁ
ତାଙ୍କୁ ଖାଇବାକୁ ଦେଇ ସାରିଲା ବାଦ ତାଙ୍କ ବାସନ ତକ ସବୁ ମାଜିବି।
ହଁ,
ସେତେବେଳକୁ ଟାଇମ ହେଇଯାଇଥିବ ରାତି 12। ଫେରେ ସ୍ୱାମୀ ଶୋଇ ନଥିବେ, ତାଙ୍କ ଆଗରୁ ଯାଇ ଶୋଇବି ନା କଣ?
ଶୋଇ ନଥିବେ ମାନେ ସ୍ୱାମୀ ଶୋଇ ସାରିଲା ପରେ ତୁ ଶୋଇବୁ ନା,
ଶୋଇ ନଥିବେ, ସ୍ୱାମୀ ଶୋଇଥିବେ, ତା ପଛରେ ଯାଇ ମୁଁ ଶୋଇବି, ତାଙ୍କ ପାଦ ଫେରେ ମୋଡ଼ିବି।
ହଁ। ଆଉ
ଆଉ ଶୋଇବି କାହିଁକି? ସ୍ୱାମୀ ପାଦ ତଳେ ବସି ବିଞ୍ଚିବିନି?
ତାପରେ ସ୍ୱାମୀ ଉଠି ନଥିବେ,
କଣ କଣ?
ହଁ।
ତାଙ୍କ ଆଗରୁ ଉଠିବୁ।
ଆଉ କାହିଁ ଶୋଇବି? ସ୍ୱାମୀ ନ ଉଠିଥିବ ଉଠିବି। ରାତି ତ ଆଉ ଟିକିଏ ଥବ, ସେମିତି ସ୍ୱାମୀଙ୍କ ପାଦ ତଳେ ବଇଥିବି। ଆଉ ମା।
କହିଲେ ମା, ତୁ ବିବାହ କରି ଫେରିଛୁ,
ବାପା।
ହଁ।
ମଥାରେ ସିନ୍ଦୁର, ହାତରେ ଶଙ୍ଖା,
ହଁ ବାପା,
କଣ କହୁଛୁ ମା?
ପିତା, ତମ ଝିଅ ଅରଣ୍ୟରେ ବିପଦରେ ପଡିଥିଲେ, ଭୈରବ ରାକ୍ଷସ ଧାଇଁଥିଲା, ତମ ଝିଅର କଣ ନାଇଁ କଣ କରିଦେଇଥାନ୍ତା।
ଇଏ ମତେ ଉଦ୍ଧାର କଲେ।
ସର୍ବସ୍ୱକୁ ଲୁଟି ନେଇ ଯାଇଥାନ୍ତା।
ମୁଁ ଯାଇ ପହଞ୍ଚି ତାଙ୍କୁ ରକ୍ଷା କରିଛି, ସେଥିଲାଗି ସେ ମତେ ବିବାହ କରିଛନ୍ତି।
ଆଲୋ ମା, ଉପଯୁକ୍ତ ପଦକ୍ଷେପ ନେଇଛୁ,
ବାପା।
ହଁ।
ବାପା,
ତୁ ତାଙ୍କୁ ବିବାହ କରି ଠିକ କରିଛୁ ମା।
ହୁଁ।
କାହିଁକି ଜାଣିଛୁ?
କାହିଁକି?
କାହିଁକି?
ଯେଉଁ ପୁରୁଷ
ହଁ।
ହଁ
ନିଜର ଜୀବନ ଯୌବନକୁ ବାଜି ଲଗେଇ
ହଁ
ହଁ।
ତୁମକୁ ଉଦ୍ଧାର କରିଛି ମା,
ଆଉ
ହଁ
ତୁମେ ତାଙ୍କୁ ସ୍ୱାମୀ ରୂପରେ ବରଣ କରି ଠିକ କରିଛ।
ହଁ।
ବାପା।
ଓ।
ମୁଁ ତୁମକୁ ଆଶୀର୍ବାଦ ଦେଉଛି,
ହଁ ହଁ।
ମର୍ତ୍ତ୍ୟ ମଣ୍ଡଳରେ ତମେ ସୁଖରେ ସଂସାର କରିବ।
ହୁଁ, ତପତି ତମ ବାପା ବଢିଆ ଲୋକ, ଆଉ ବୁଝେଇ ଦେଲେ ନା।
ସ୍ୱାମୀ, ଏଥର ଚାଲ ଯିବା। ଆଉ କାହା ବାପା ଜାଣିଛୁ ନା ନାଇଁ?
ମା, ଝିଅକୁ ବିଦାୟ ଦେଲେ।
ଓ। ହଁ।
ସମସ୍ତ ମା ମାନେ ବାପା ମାନେ ଶୁଣନ୍ତୁ, ଝିଅଟିକୁ ଯେତେବେଳେ ବିଦାୟ ଦେବେ, ଶାଶୁ ଘରେ ଝିଅଟି ବାପା ଚଳିବ,
ଦେବେ।
ଆଜ୍ଞା ଆଜ୍ଞା।
କେମିତି?
କିଛି ସଣ୍ଠଣା ଘଣ୍ଟଣା ଯଦି ଶିକ୍ଷା ନ ଦେବେ ବାପା ମାଙ୍କର ନିନ୍ଦା ହେଇଯିବ।
ହୁଁ। ହେଇଯିବ ତ ଆଉ।
ତାହେଲେ ଝିଅଟି ବାପ ଘରେ
ହଁ। ହଁ।
ହଁ,
କେମିତି ମା ଆଜି ବାପ ଘରୁ ବିଦାୟ ନେଇକି ଯାଉଛି,
ଚଳିବ ଶାଶୁ ଘରେ
କେମିତି?
ଶାଶୁ ଘରେ କେମିତି ଚଳିବ?
ସେଇ କଥା ତ ଆଉ।
ପଦଟି ବାପାରେ ଆସିବ।
ଆସୁ ଆଉ।
ଭିଡି ଆଣ।
ମନ୍ଦିର ସମାନ
ଏ ହେ।
ଶ୍ୱଶୁର ସଦନ
ମନ୍ଦିର
ସମାନ, ସୁଧା ନିର୍ମଳ ରାଖିବ ଧୀରେ ହୋ।
ରାଖିବ।
ତୋ ଶାଶୁ ଶ୍ୱଶୁର ସ୍ୱାମୀ ଦେବତାର
ଶାଶୁ ଶ୍ୱଶୁର ସ୍ୱାମୀ ଦେବତାର।
ସେବା ସଦା କରୁଥିବୁ ଧୀରେ ହୋ, ସେବା ସଦା କରୁଥିବୁ। କହିଲା ମନ୍ଦିର ସମାନ ଶ୍ୱଶୁର ସଦନ
ମନ୍ଦିର ସମାନ। ହଁ।
ହଁ,
ଶୁଦ୍ଧ ନିର୍ମଳ ରଖିବୁ, ତୋ ଶାଶୁ ଶ୍ୱଶୁରର ସେବା ସଦା କରୁଥିବୁ।
ହଁ। ହଁ। ହଁ, ତୁମେ ଯାହା କହିଲ ସବୁ ଠିକ କରିବି, ହେଲେ ମୋ ଶାଶୁ ଗୋବର ଚକଟେଇ ମୁଁ କେମିତି ତାଙ୍କ ପାଦ ସେବା କରିବି?
ହଁ, ଆଉ କଣ କରିବୁ ମା ଶୁଣୁ।
କଣ କରିବି?
ସୁସ୍ୱାଦୁ ବ୍ୟଞ୍ଜନ କରି ତୁ ରନ୍ଧନ ସମଭାବେ ପରସିବୁ ବାଉଳାଲ ସ୍ୱାମୀ।
ଆମ ପରଶିବ।
ସ୍ୱାମୀଙ୍କ ଭୋଜନ ପାଶେ ଉଭା ହୋଇ ଧୀରେ ବ୍ୟଜନ ଚାଳିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା, ସୁସ୍ୱାଦୁ ବ୍ୟଞ୍ଜନ ରନ୍ଧନ କରିବ, ସମାନ ଭାବରେ ସମସ୍ତଙ୍କୁ ପରସି ଦେବ।
ଆଜ୍ଞା। ହଁ। ହଁ।
ମା ମାନେ କଥାଟା ମନ ଦେଇକି ଶୁଣ।
ଓ। କଣ?
ଆପଣ ମାନେ ହେଲେ ଗୃହର ଲକ୍ଷ୍ମୀ, ଆପଣଙ୍କ ହାତରେ ପଡି, ଆପଣ ହେଲେ ପଡିଦାତ୍ରୀ।
ହଁ। ପଡି ତ ଆଉ।
ଖାଇବାକୁ ଦେଲା ବେଳେ ସମସ୍ତଙ୍କୁ ସମାନ ଭାବରେ ମା ଦବ।
ହଁ ହଁ।
ମା ମା।
ଶାଶୁକୁ ଯେତିକି ଶ୍ୱଶୁରଙ୍କୁ ସେତିକି,
ହଁ।
ଦିଅର।
ସ୍ୱାମୀକୁ ଯେତିକି ଦିଅରକୁ ବି ସେତିକି ଦବୁ, ନଣନ୍ଦକୁ ବି ମାଲୋ ସେତିକି ଦବୁ।
ହଁ। ମୁଁ ସାରେ ସମସ୍ତିଙ୍କି ବହୁତ ବହୁତ ଦିଏ।
ନିଜ ପିଲାକୁ ଯେତିକି ଦବ, ଦେଢଶୁରର ପିଲାମାନଙ୍କୁ ସେତିକି ଦବୁ, ଉଣା ଅଧିକେ କରିବୁନି ମା।
ହଁ। ମୁଁ ସାରେ ନା ନା ନା, ମୁଁ ସାରେ କଣ କରେ କହିଲ?
କଣ
ସମସ୍ତଙ୍କୁ କମ କମ ଦିଏ, ମୋ ଦିଅରକୁ ଏତିକି ଦିଏ।
ସେଠୁ
ଦିଅର ନା, ମୋ ଦିଅର, ମୋ ସ୍ୱାମୀ ବୋଲେ ମୋ ଦିଅରକୁ ମୁଁ ବା
ତାର ଭାବ ଅଛି ଦିଅର ସହିତ।
ଆଉ ମୋ ସ୍ୱାମୀ କି ଡାଇବେଟିସ୍, କୋଉ ଦିନ ପ୍ରାଣ ଚାଲିଯିବ। ଦିଅରକୁ ତ ଆଗରୁ ମନେଇକି ରଖିଥିଲେ ବାହେବି।
ଆରେ ଧନ, କହିଲେ ସ୍ୱାମୀଙ୍କ ଭୋଜନ ପାଖରେ ବସିବୁ, ଧୀରେ ଧୀରେ ମିଠା ମିଠା କଥା କହି ବାଢି ଦଉଥିବୁ ବ୍ୟଞ୍ଜନ, ଆଉ ବ୍ୟଜନ ବୋଲନ୍ତେ ବିଞ୍ଚଣା ଟିକେ ଟିକେ ହଲେଇ ଦଉଥିବୁ।
ଓ। ହଁ। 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 ସ୍ୱାମୀ, ଭାତଟା ତ ସାଙ୍ଗେ ସାଙ୍ଗେ ଏବେ ଗାଳିଲି।
ହଁ।
କଳ୍ପନା, କଣ କହୁଛ?
ଓ। ତମେ ଖାଇଦିଅ, ଖାଇଦିଅ ଲୋ, ଖାଇଦିଅ ମଲା ଖାଉନ।
କଳ୍ପନା,
ମାଲ ଆଉ କଣ କରିବ ଟିକେ ଶୁଣ,
କଣ?
ମାରୁଛ?
ପ୍ରାକ୍ଟିକାଲ ଦେଖେଇ ଦଉଛି।
ଆଜ୍ଞା।
ଆଉ କଣ କରିବ ମା ଶୁଣ, ସ୍ୱାମୀର ମଧ୍ୟ ତୁମେ ସେବା କରିବ।
କଣ କରିବି? ତମ ମୁଣ୍ଡ ଖରାପ।
ହଁ,
ଶାଶୁର ସେବା କରିବି, ଶ୍ୱଶୁରର କରିବି, ଦିଅରର କରିବି, ସ୍ୱାମୀର କରିବି, ଘର ସାରା କରିବି। ଫେର ସ୍ୱାମୀର କେତେବେଳେ ଆଉ ଟାଇମ ପାଇବି ସେବା କରିବି?
ଶୟନ କକ୍ଷରେ
ଏ ହେଇ,
ବସି ଭୂମି ପରେ, ଶୟନ କକ୍ଷରେ
ଭୂମି ପରେ।
ଧୀରେ କଦମ ଚାଲିବୁ, ଧୀରେ ଧୀରେ କଦମ ସଭିଙ୍କ ଶେଷରେ ନିଦ୍ରା ଯାଇ ପୁଣି
ନିଜ ଯାଇ
ସଭିଙ୍କ ଆଗେ ଉଠିବୁ। ଧୀରେ। ମା, ପାଲା ପରା ନୀତି ଶିକ୍ଷା।
ଓ। କଣ?
ପାଲା ମାଧ୍ୟମରେ ଆଗ କାଳରେ ମାଲ ଶିକ୍ଷା, ସଂସ୍କୃତି, ଐତିହ୍ୟ ବଞ୍ଚୁଥିଲା।
ହଁ। ଆଜ୍ଞା।
ଆମ୍ଭେମାନେ ନିଶ୍ଚିତ ମାଲ ପାଲାକୁ ବଞ୍ଚେଇକି ରଖିବା।
ହଁ।
ଆମର ନିଜସ୍ୱ କଳା, ବିଦଗ୍ଧ କଳା ହଉଛି ପାଲା।
ପାଲା।
କେଡ଼େ ସୁନ୍ଦର ଶିକ୍ଷା ମାଲ ଅଛି ଦେଖିଲେ।
ହଁ।
କହିଲେ ସମସ୍ତଙ୍କର ଗୁରୁଜନ ମାନଙ୍କର ପଦ ସେବା କରିବୁ, ପଦ ମଞ୍ଚାଳନ କରିବୁ,
ଆଜ୍ଞା।
ହଁ।
ସମସ୍ତଙ୍କ ଶେଷରେ ଶୋଇବୁ, ସମସ୍ତଙ୍କ ଆଗରୁ ଶଯ୍ୟା ତ୍ୟାଗ କରିବୁ।
ହଁ। ତମ ମୁଣ୍ଡ ଖରାପ ସାରେ।
ହଁ।
ଶାଶୁକୁ ଖାଇବାକୁ ଦେବି, ଶ୍ୱଶୁରକୁ ଦେବି, ଦିଅରକୁ ଦେବି, ନଣନ୍ଦକୁ ଦେବି, ସମସ୍ତଙ୍କୁ ଦେବି।
ହଁ।
ତାଙ୍କୁ ଖାଇବାକୁ ଦେଇ ସାରିଲା ବାଦ ତାଙ୍କ ବାସନ ତକ ସବୁ ମାଜିବି।
ହଁ।
ସେତେବେଳକୁ ଟାଇମ ହେଇଯାଇଥିବ ରାତି 12। ଫେରେ ସ୍ୱାମୀ ଶୋଇ ନଥିବେ, ତାଙ୍କ ଆଗରୁ ଯାଇ ଶୋଇବି ନା କଣ?
ଶୋଇ ନଥିବେ ମାନେ ସ୍ୱାମୀ ଶୋଇ ସାରିଲା ପରେ ତୁ ଶୋଇବୁ ନା?
ଶୋଇ ନଥିବେ। ସ୍ୱାମୀ ଶୋଇଥିବେ, ତା ପଛରେ ଯାଇ ମୁଁ ଶୋଇବି, ତାଙ୍କ ପାଦ ଫେରେ ମୋଡ଼ିବି।
ହଁ। ଆଉ
ଆଉ ଶୋଇବି କାହିଁକି? ସ୍ୱାମୀ ପାଦ ତଳେ ବସି ବିଞ୍ଚିବିନି?
କଳ୍ପନା।
ତାପରେ ସ୍ୱାମୀ ଉଠି ନଥିବେ, ତାଙ୍କ ଆଗରୁ ଉଠିବୁ।
ହଁ। ଆଉ କାହିଁ ଶୋଇବି? ସ୍ୱାମୀ ନ ଉଠିଥିବ ଉଠିବି। ରାତି ତ ଆଉ ଟିକିଏ ଥବ, ସେମିତି ସ୍ୱାମୀଙ୍କ ପାଦ ତଳେ ବଇଥିବି ଆଉ।